Hello friends, good morning, welcome to my channel Ranjita Pet Puja blog. ତ ଆଜି ଫ୍ରେଣ୍ଡ ହେଉଛି ବୁଧବାର, ଆଉ ଘରକୁ ତ ଏମିତି ସକାଳୁ ସବୁ କାମ ସରିଲାଣି। ଆଜି ବୁଧବାର ଯେହେତୁ ଘରକୁ ଆଜି ଚିଙ୍ଗୁଡ଼ି ମାଛ ଆସିଛି। ତ ହଜବେଣ୍ଡ ତାଙ୍କର ଚିଙ୍ଗୁଡ଼ି ମାଛ ବାହାରେ ସଫା କରିବା ଲାଗିଛନ୍ତି, ଆଉ ଚିଙ୍ଗୁଡ଼ି ଆଜି ତରକାରୀ ହେବ। ମାନେ ଚିଙ୍ଗୁଡ଼ି ମାଛଟା ବହୁତ ଦିନ ହେଲା ଆସିନଥିଲା, ତ ଗେଲୁର ଭାରି ଖାଇବାକୁ ଇଚ୍ଛା ଥିଲା ଚିଙ୍ଗୁଡ଼ି ମାଛ। ସବୁବେଳେ ଖାଲି ଚିକେନ୍ ଚିକେନ୍ ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆଜି ଚିଙ୍ଗୁଡ଼ି ମାଛ ଆସିଛି, ତ ଚିଙ୍ଗୁଡ଼ି ହେବ। ଆଉ ଦେଖିଥିଲି ନା ପରିବା ଘରେ ଗଦା ହେଇଛି, ତ ଆଜି ପରିବାର ବି ବହୁତ ଗୁଡ଼ିଏ ଆଇଟମ୍ କରିବି ଯାଉଛି। ପରିବା ଗୁଡ଼ା ଶୁଖି ଯାଉଛି ନ କଲେ, ତ ତାକୁ ବି କରିବି। ତ ଏମିତି ମୋ ସକାଳ ତ କାମ ମାନେ ଭାତ ଡାଲି ଖାଲି କରିଦେଇଛି, ଆଉ ପୂଜା ପାଠ ତ ସରିଲାଣି। ଏବେ ମାନେ ଶୀତ ଟିକେ ଟିକେ, ସକାଳୁ ବେଶୀ ଶୀତ ଲାଗୁଛି, କିନ୍ତୁ 9ଟା ହେଲା ବେଳକୁ ଖରା ପଳେଇ ଆସୁଛି। ତ ଭୀଷଣ ଖରା ବି ବାହାରେ ଦେଖୁଛନ୍ତି କେମିତି ଝରକା ବାଟେ ଖରା ବି ଆସିଲାଣି। ତ ଆମର ତ ରୋଷେଇ ଘରକୁ ପ୍ରାୟ ଖରା ପଳେଇ ଆସେ ଜଲ୍ଦି। ତ ଚାଲନ୍ତୁ, ଆଜି ତାହେଲେ ବ୍ଲଗ୍ଟା ମୁଁ ଏଇଠୁ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଆଜି ଆସିଛି। ତ ମୁଁ କହିଲି ନା ଆଜି ବୁଧବାର, ଯାହାହେଲେ ତ ଆଇଁଷ ଜିନିଷ ଆସିବ। ତ ଚିକେନ୍ ତ ଖାଇ ଖାଇ ବିରକ୍ତ ସେମିତି ଲାଗିଲାଣି। ତ ଚିଙ୍ଗୁଡ଼ି ମାଛକୁ ହଜବେଣ୍ଡ ସଫା କରି ଦେଇଛନ୍ତି, ପୁରା ସବୁ ଚୋପା ଛଡ଼େଇ ଦେଇଛନ୍ତି। ତ ମୁଁ କ'ଣ କଲି ନା ଯାଇକି ଚିଙ୍ଗୁଡ଼ି ମାଛ, ଗେଲୁ କହିଲା ଝୋଳ ଖାଇବ ଆଜି ଚିଙ୍ଗୁଡ଼ି ମାଛର, ତ ତା ପାଇଁ ହିଁ ଅଳ୍ପ ଝୋଳ କରିଦେଇଛି। ଆଉ ମୁଁ କହିଥିଲି ନା ଏତେ ପରିବା ଆଣିଛନ୍ତି, ତ ଆଜି ସବୁ ପରିବା ବସିକି ଖୁଆଇବି, ସବୁ ପରିବା ଟିକେ ଟିକେ ରୋଷେଇ କରିବି। ତ ଅଳ୍ପ ମୁଁ ଚିଙ୍ଗୁଡ଼ି କ'ଣ କରିଛି ନା ଏଠି ଝୋଳ କରିଦେଇଛି ଟିକେ। ଆଉ ଦେଖେଇଥିଲି ପରିବା ଗୋଟେ ବଡ଼ ଦେଖନ୍ତୁ କଖାରୁ ଗୋଟେ ଆଣିଛନ୍ତି, କଖାରୁଟା କଷି ଅଛି, ପୁରା 2 କେଜି ଅଛି କଖାରୁଟା ଆଣିଥିଲେ। ତ ମୁଁ କ'ଣ କଲି ନା ଆକୁ ଆଜି ଭାଜିବି ଟିକେ କଖାରୁଟାକୁ। କିଏ ଖାଉ କି ନ ଖାଉ, ପରିବା ଗୁଡ଼ା ତ ଅଛି, ଶୁଖିକି ଫୋପାଡ଼ିବାକୁ ମୋତେ ଭାରି ମନ କଷ୍ଟ ହେଉଛି। ତ ସେଇଥିପାଇଁ ମୁଁ କ'ଣ କରିବି, ଆକୁ କାଟିକି ଆଜି ଭାଜିବି। ଆଉ ପୁଅ ତ ଖାଇବନି, ମୁଁ ଖାଇବି ଆଉ ମୋ ହଜବେଣ୍ଡ ଟିକେ ଖାଇବେ ଭାଜିଲେ। ତ ଗୋଟା କଖାରୁ ମୁଁ ଅଳ୍ପ ଟିକେ ଭାଜିଦେବି। ତାପରେ ଏବେ ମୁଁ ଭଜା ବସେଇକି ଏବେ ବାରିକି ଆସିଛି। ମାନେ ସବୁ ଦିନ ସାରା ଏତେ ମାନେ ବିଜି ରହିବାକୁ ପଡ଼ୁଛି, ସବୁ କାମ କରିବାକୁ ହିଁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ ଆଖୁ ଗୁଡ଼ା ବି ମାନେ ବାଡ଼ିରେ ଯେଉଁ ଲଗେଇଥିଲି ସେ ବି ପାଚିଗଲାଣି, ଟାଇମ୍ ହେଉନି ବି କାଟିବାକୁ। ତ ଏଇଠି ମୁଁ ପଳେଇ ଆସିଲି। ସମସ୍ତେ ମାନେ ଆଖୁ ମାଗୁଛନ୍ତି, କିନ୍ତୁ ମୁଁ କାଟିକି କାହାକୁ ଦେଇପାରୁନି। ଆଉ ସେଥିପାଇଁ ମୁଁ ଆଜି ପଳେଇ ଆସିଲି କାଟିବାକୁ ଆଖୁ। ମାନେ ସଣ୍ଡେ ଗୋଟେ ଦିନ ଛୁଟି ହଜବେଣ୍ଡଙ୍କର, ସିଏ ବି ବହୁତ କାମ ରହିଯାଉଛି ସେଦିନ ତାଙ୍କର, ସିଏ ମାନେ ଆଖୁ କାଟିଲା ବେଳକୁ ଟାଇମ୍ ହେଉନି ତାଙ୍କୁ। ତ ମୁଁ ଆଜି ପଳେଇ ଆସିଛି ସିଆଡ଼ୁ ରୋଷେଇ ବସେଇ ଆଖୁ କାଟିବାକୁ। ତ ଆଖୁ କାଟିକି ନେଇ ଆସିଛି, ତ ପିସ୍ ପିସ୍ କରିଦେଇଛି, ସବୁ ଛୋଟ ଛୋଟ ଖଣ୍ଡ କରିଦେଇଛି, କାହାକୁ କାହାକୁ ଏମିତି ବାଣ୍ଟି ଦେବି ସାଇ ପଡ଼ିଶା କରିକି। ତ ଆଖୁ କଟା ମୋ ଚାଲିଛି, ଆଡ଼େ ସିଆଡ଼େ ଭଜା ବି ବସେଇଥିଲି, ସିଏ ବି ଲାଗିଗଲାଣି, ପୁରା ପୋଡ଼ିଗଲାଣି। ତ ଦେଖନ୍ତୁ ଏଇଠି ପୁଣି ଗୋଟେ ଶାଗ, ଏଇଟା ଦେଖନ୍ତୁ ଗୋଟେ ଶାଗ, ମାନେ ଏଇଟା ଆମର କିଣା ହେଇକି ଆକ୍ଚୁଆଲି ଆସିନି ଘରକୁ, ଆଙ୍କ ସାଙ୍ଗ ଜଣେ ଶାଗ ଦେଇଥିଲେ ତାଙ୍କ ବାଡ଼ିରେ। ଏଇଟା କି ଶାଗ ମୁଁ ଭଲ କିନି ଆ ନାଁ ଜାଣିନି, କିନ୍ତୁ ତାଙ୍କର ଖାଉଛନ୍ତି ବୋଲି ଆମକୁ ଦେଇଥିଲେ। ତ ଥରେ ଦୁଇଥର ଦେଲେଣି। ଏଇଟା କ'ଣ ଶାଗ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ପଳେଇ ଆସିଛି, ଏ ଶାଗଟାକୁ ଟିକେ ରାଇ କରିବି ଆଜି। ଆଉ ମାନେ ମୁଁ ଆଜି ଚିଙ୍ଗୁଡ଼ି ମାଛ ଖାଇବିନି, ଏ ପନିପରିବା ସବୁ ଆଜି ଖାଇବି। ତ ସେଇଥିପାଇଁ ଆସିଛି ଶାଗ ରାଇ କରିବାକୁ। ଶାଗ ଭାଜିଲେ ବି ଭଲ ଲାଗିବ, କିନ୍ତୁ ମୁଁ ଟିକେ ଏଇଟା ରାଇ ମୋତେ ଭଲ, ତ ମୁଁ ସେଇଥିପାଇଁ ରାଗି ପରିବା ପତ୍ର ପକେଇକି ମସଲା ପକେଇକି ଟିକେ ରାଇ କରିଦେବି। ତ ଆଳୁ କାଟିକି ପକେଇ ଦେଇଛି ଛୋଟ ଛୋଟ କରିକି। ଆଳୁକୁ ଟିକେ ନାକୁ ମାନେ ଭାଜି ଦେଉଛି ତେଲରେ। ଆଉ ସୋରିଷ ଆଉ ରସୁଣ ପିଆଜକୁ ଟିକେ ବାଟି ଦେଇଥିଲି, ଆଉ ଜିରା ବି ଟିକେ ବାଟି ଦେଇଥିଲି। ଆଉ କଞ୍ଚା ଲଙ୍କା କ'ଣ କରିଥିଲି ନା ସେଥିରେ କଞ୍ଚା ଲଙ୍କା ପକେଇ ବି ମସଲା ଟିକେ ବାଟି ଦେଇଛି। ଆଉ ସେଇ ମାନେ ତାକୁ ଟିକେ କଷିଦେବା, ରାଇ ନା ସେଇଥିପାଇଁ ଟିକେ ସୋରିଷ ବାଟଣ ଦେଲେ ଭଲ ଲାଗିବ। ତ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ମୁଁ ପକେଇ ଦେଇଛି। ଆଉ ଏଠି କଞ୍ଚା ଲଙ୍କା ବାଟିଥିଲି, ତ ସେ କେତେ ରାଗ ତ ମୁଁ ଜାଣିନି, ତ ସେଇଥିପାଇଁ ଟିକେ ଲଙ୍କା ପାଉଡ଼ର ହଳଦୀ ପାଉଡ଼ର ପକାଇ ଦେଇଛି। ତ ଏଠି ପାଣି ଦେଇକି ଆଉ ଟିକେ ଲୁଣ ପକାଇକି ଶାଗକୁ ମାନେ ଧୋଇକି ମୁଁ କାଟିକି ଛୋଟ ଛୋଟ କରି ରଖିଛି, ତାକୁ ଏଥିରେ ପକାଇଦେବି। ଟିକେ ପାଣିଟା ଫୁଟିଗଲେ ଶାଗକୁ ପକାଇକି ୟାକୁ ଘୋଡ଼େଇ ଦେବି। ଶାଗକୁ ରାଇ କଲେ ବି ଭଲ ଲାଗେ, ଆଉ ଖାଲି ବି ସେମିତି ମୁଗ ଜାଇ ପକାଇକି ପରିବା ପକାଇକି ଭାଜିଲେ ବି ଭଲ ଲାଗେ। ତ ଦେଇଥିଲେ ତ ମୁଁ ମୁଗ ଜାଇ ପକାଇକି ଆଗରୁ କରିଥିଲି, ତ ଆଜି କ'ଣ କରୁଛି ନା ଟିକେ ରାଇ କରିବାକୁ ଇଚ୍ଛା ହେଲା, ତ ସେଇଟା ବି ରାଇଟା ବି ଭଲ ଲାଗେ। ଆଉ ଯଦି ଏଇଠି ମାନେ ବଡ଼ି ଥିବ, ସେ ବଢ଼ିକି ବି ପକାଇଲେ ଭଲ ଲାଗିବ ରାଇରେ, କିନ୍ତୁ ମୋ ପାଖରେ ତ ନଥିଲା, ମୁଁ ଆଉ ପକାଇନି ବଢ଼ି। ତ ଖାଲି ସେମିତି ଆଳୁ ପକାଇକି ହିଁ ରାଇ କରିଦେଉଛି। ଆଉ ଯେତେବେଳେ ମାନେ ଗରମ ଗରମ ଆକୁ ଖାଇଲେ ଭଲ ଲାଗିବ, କିନ୍ତୁ ଗରମ ଏବେ ଟାଇମ୍ ନାହିଁ ଆଉ ଗରମ କରିକି ଖାଇବାକୁ। ତ ଖାଇଲା ବେଳେ ଟିକେ ଗରମ କରିଦେବା ଚଳିବ।
ତ ଏଇଠି ଦେଖନ୍ତୁ, ମୋ ଶାଗ ପୁରା ହେଇଗଲାଣି ରାଇ, ଭଲ ଦେଖାଯାଉଛି। ଆଉ ଟିକେ ଟିକେ ପାଣି ଅଛି, ସିଏ ମରିଗଲେ ବି ପାଣିଟା ପୁରା ଆମେ ଶୁଖିଗଲେ ପୁରା ଭଲ ଲାଗିବ। ଆଉ ଏଠି ମୋର ରେଡ଼ି ହେଇଗଲା ତାହେଲେ, ମାନେ ଶାଗ ତ ରେଡ଼ି ହେଇଗଲା। ଆଉ ଏଇଠି ମୁଁ କ'ଣ କରିଛି ନା ଆଜି ବନ୍ଧାକୋବି ଆଉ ଗ୍ରୀନ୍ ମଟର ସେଗୁଡ଼ା ବି ଆଣିଥିଲେ ତିନି ଚାରିଟା ବନ୍ଧାକୋବି, ସେଇ ବନ୍ଧାକୋବି ଗ୍ରୀନ୍ ମଟର ବି ପକେଇକି ତାକୁ ଟିକେ ଭାଜି ଦେଇଛି। ତ ମୁଁ କହିଲି ଆଜି ଏମିତି ହେଲେ ଯେତେ ପରିବା ମାନେ କରିକି ମୁଁ ରୋଷେଇ କରିପାରିବି, କାରଣ ପରିବା ଗୁଡ଼ା ସବୁ ରହିଲେ ପୁଣି ଆଉ ଥରେ ଅସୁବିଧା। ତ ଗୋଟେ ଦିନରେ କେତେ ସବୁ ରୋଷେଇ ହେଇଛି ଦେଖନ୍ତୁ ଆଜି ଆମ ଘରେ। ତ ଏଇଟା ଏବେ ସକାଳ ତ ସେମିତି ରୋଷେଇ ପଳେଇଲା। ଏବେ ରାତି ଟାଇମ୍ରେ ମୁଁ ଡାଲମା କରିଦେଇଛି, ପରିବା ଥିଲା ଡାଲମା କରିଛି। ଆଉ କ'ଣ କରିଛି ନା ଅଧା ଆଉ ମାଛ ରଖିଥିଲି, ଚିଙ୍ଗୁଡ଼ି ମାଛ, ତ ତାକୁ ମୁଁ କରିଛି ଏଇଠି ଭାଜି ବୋଲି ରାତିରେ ରଖିଥିଲି। ତ ରାତି ଟାଇମ୍ ଅଳ୍ପ ଟିକେ ଭଜା ବି ହେଇଗଲେ ହେଇଗଲା, ସେଥିପାଇଁ ମୁଁ ଡାଲମା କରିଦେଇଥିଲି। ଆଉ ଏଇ ଚିଙ୍ଗୁଡ଼ି ମାଛ ତ ଚୋପା ଛଡ଼ା ହେଇଥିଲା, ମୁଁ ସେଇଥିରେ କ'ଣ କରିଛି ନା ପିଆଜ 2ଟା ବଡ଼ ବଡ଼ ପିଆଜ କାଟିକି ପକାଇ ଦେଇଥିଲି। ଆଉ ସୋରିଷ, ଜିରା, ରସୁଣକୁ ବାଟିକି ଏଠି ମୁଁ ମସଲା ଦେଇଦେଇଛି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି, ଲୁଣ ପକାଇକି ଆକୁ ଗୋଳେଇ ଦେବି। ଗୋଳେଇକି ପୁଣି 10 ମିନିଟ୍ ରଖିଦେବି। ଆଉ ରଖି ସାରିଲା ପରେ ତାକୁ ତାୱାରେ ବସେଇକି ତେଲ ଦେଇକି ତାକୁ ଭାଜିବି ଧୀରେ ଧୀରେ। ଭାରି ଭଲ ଲାଗେ ଏମିତି ଭାଜିକି ଟେଷ୍ଟ ଖାଇବାକୁ, ମାନେ ଭାରି ଗରମ ଗରମ ଚିଙ୍ଗୁଡ଼ି ଭଜା ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ଦେଖନ୍ତୁ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ ମୋର ଏବେ ଦେଖନ୍ତୁ ଗରମ ହେଇଗଲାଣି। ଆଉ ତେଲ ପକାଇ ଦେଇଥିଲି, ଗରମ ହେଇଗଲାଣି। ଆଉ ଏବେ ମାନେ ରାତି ଟାଇମ୍ ତ ଏମିତି, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଏଇଠି ମୁଁ ଚିଙ୍ଗୁଡ଼ିକି ପକେଇଛି, ଅଳ୍ପ ଅଳ୍ପ କରିକି ଭାଜିବି। ତ ଧୀରେ ଧୀରେ ଚିଙ୍ଗୁଡ଼ିଟା ଭଜା ହେଇଯିବ, ତାପରେ ଖାଇବୁ ଆମେ ସବୁ। ତ ଏମିତି ମସଲା ଦେଇକି ଚିଙ୍ଗୁଡ଼ିଟା ଭାଜିଲେ ଭାରି ଟେଷ୍ଟ ଲାଗେ ଖାଇବାକୁ, ତ ସେଇଥିପାଇଁ ମୁଁ ଭାଜି ଦେଉଛି। ତ ଫାଷ୍ଟ ଥରକ ଚିଙ୍ଗୁଡ଼ିଟା ଅଳ୍ପ ପକାଇଥିଲି, ଆଉ ଅଳ୍ପ ଥିଲା, ତାକୁ ବି ପକାଇକି ଏଇଠି ମୁଁ ଭାଜି ନେଉଛି। ତ ଦେଖନ୍ତୁ, ମୋର ଭଜା ପ୍ରାୟ ହେଇଗଲାଣି। ତ ରାତିରେ ଏବେ ଆମେ ଭାତ, ଡାଲମା ଆଉ ଚିଙ୍ଗୁଡ଼ି ଭଜା କରିକି ଖାଇବୁ। ତ ଫ୍ରେଣ୍ଡ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଆଉ ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ।